ଭୁବନେଶ୍ୱର ଏମ୍ସର ଷଷ୍ଠ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ। କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି ଯେ ଏମ୍ସ ଏକ ବ୍ରାଣ୍ଡ, ସବୁ ଛାତ୍ରଛାତ୍ରୀ ଏହି ବ୍ରାଣ୍ଡର ଗୁରୁତ୍ୱ ବୁଝିବା ଦରକାର। ପ୍ରଧାନମନ୍ତ୍ରୀ ମୋଦିଙ୍କ 12 ବର୍ଷର ଶାସନରେ ଦେଶରେ ଏମ୍ସ ସଂଖ୍ୟା 7ରୁ 23ରେ ପହଞ୍ଚିଛି। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଡାକ୍ତରମାନେ ଯୋଗ ଓ ପ୍ରାଣାୟାମ କରି ନିଜେ ସୁସ୍ଥ ରହିବା ସହ ରୋଗୀଙ୍କୁ ଭଲ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ମୋଟ 681 ଜଣ ଡାକ୍ତରଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଥିବା ବେଳେ ଏଥିରୁ 193 ଜଣ ଏମବିବିଏସ୍ ଡାକ୍ତର ଅଛନ୍ତି।
आज मुझे यहाँ एम्स भुवनेश्वर के छठे दीक्षांत समारोह में आकर बेहद प्रसन्नता है। 681 हमारे ग्रेजुएटिंग डॉक्टर्स हैं, जिनको आज उनकी डिग्री, उनके मेडल्स दिए गए हैं और ये सभी डॉक्टर्स, ये सभी हमारे नर्सिंग प्रोफेशनल्स देश का भविष्य हैं। मैं आज इस अवसर पर एम्स के पूरे फ्रैटर्निटी को, सभी अभिभावकों को और सभी हमारे ग्रेजुएटिंग बच्चों को बहुत ढेर सारी बधाई और शुभकामनाएं देती हूँ।
All India Institute of Medical Science ଭୁବନେଶ୍ୱରର ଷଷ୍ଠତମ କନଭୋକେସନରେ ଆଜି ମୁଁ ସମସ୍ତ 681 ଯେଉଁ ଡକ୍ଟର୍ସ, ପାରାମେଡ଼ିକାଲ, ବିଶେଷ କରି ନର୍ସିଂ, PhD, ତାଙ୍କୁ ଆଜି ଡିଗ୍ରୀ ଦିଆଗଲା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଆଉ ଗୋଟେ ବଡ଼ ଶୁଭେଚ୍ଛା ମୁଁ ଜଣାଇବି ଯେ ସାରା ଭାରତବର୍ଷରେ All India Institute of Medical Science Bhubaneswar, AIIMS Bhubaneswar 10ମ ସ୍ଥାନରେ ମେଡ଼ିକାଲ କଲେଜ ହିସାବରେ ଉନ୍ନତ ହେଇଛି।